ମାନେ, ଆଜି ଆସନ୍ତୁ ଦେଖିବା ବୁଧବାର ରୋଷେଇରେ ଆମର କ'ଣ ଆଇଟମ୍ ହେଇଛି। ଏଠି ଦେଖନ୍ତୁ, ଅଛି ଚିକେନ୍ କଷା, ଏପଟେ ଅଛି ଚିକେନ୍ ଝୋଳ। ଆଉ ଆଇଁଷଟା ତ ଆମର କାହିଁକି ବାହାରେ ରୁହେ, ସେ କଥା ତ ମୁଁ ଆପଣମାନଙ୍କ ସହିତ ପୂର୍ବରୁ ଭିଡ଼ିଓରେ ସେୟାର କରିଦେଇଛି। ଏବେ ଆସନ୍ତୁ ଦେଖିବା ରୋଷେଇ ଘରେ ଆଉ ସବୁ କ'ଣ ଆଇଟମ୍ ଆମର ଅଛି। ଆରେ, ରୋଷେଇ ଘରେ ଆଇଟମ୍ ଆଉ କିଛି ନାହିଁ ରେ, ଖାଲି ଟିକେ ଏଠି ସାଲାଡ଼ ଅଛି। ଏପଟେ ଭାତ ମଧ୍ୟ ରୋଷେଇ ସରିଯାଇଛି, ଏବେ ଖିଆପିଆ ଷ୍ଟାର୍ଟ ହେବ। ଆକ୍ଚୁଆଲି କହିବାକୁ ଗଲେ ଆମର ଯେଉଁଦିନ ଆଇଁଷ ହୁଏ, କେବଳ ଆଇଁଷ ଆଇଟମ୍ ହିଁ ସରିଯାଇଥାଏ। ଆଉ ସାଇଡ଼୍ରେ ଏମିତି ସାଲାଡ଼, ଖଟା କିମ୍ବା ପିଆଜ ଏତିକି ରହିଲେ ଆମର ଖାଇବା ଉମି ଉମି, କାହିଁକିନା ସମସ୍ତେ ଆଇଁଷ, ଆଙ୍କର ଆଇଁଷ ପ୍ରିୟ ସମସ୍ତେ ନା। ବଣ୍ଟି, ଚିକେନ୍ ତରକାରୀ କେମିତିଆ ହେଇଛି?
କହିଲି।
ଭଲ କଣ କହୁଛୁ?
କହିଲି।
ହେ, କ'ଣ କହୁଛୁ ବୁଝି ହେଉନି।
ଖାଇ।
ବାଳକ ଜଣକ କ'ଣ କହିଲେ ମୁଁ ତ ବୁଝିପାରିଲିନି ସାଙ୍ଗମାନେ। ଆପଣମାନେ ଯଦି ବୁଝିପାରିଥାନ୍ତେ, ତାହେଲେ ନିଶ୍ଚିତ କମେଣ୍ଟସରେ ଲେଖି ଜଣେଇବେ। ଚିକେନ୍ ତରକାରୀ ସୋ ଡେଲିସିୟସ୍, କାହିଁକି ନା ମୁଁ ରାନ୍ଧିଛି। ଆପଣମାନେ ଭାବୁଛନ୍ତି କି ଏତିକ ଭାତ ଆଣିଛି ମୁଁ ଖାଇବା ପାଇଁ? ନା ନା, ଏତିକି ଆମର କୁକୁର ସବୁଦିନ ଏତିକି ଭାତ ଖାଆନ୍ତି ଏସବୁ।